ଗ୍ୟାଙ୍ଗସ୍ ଅଫ୍ ପୁରୀର ପ୍ରଥମ ସଫଳତା ପରେ ନିର୍ମାଣ ହେଉଛି ପାର୍ଟ 2। ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ଷମତାର ସଂଘର୍ଷ, ଜଟିଳ ପ୍ରତିଦ୍ୱନ୍ଦ୍ୱିତା ଏବଂ ଅନ୍ଧକାରରେ ଥିବା ରହସ୍ୟକୁ ଅନୁଧ୍ୟାନ କରିଥିବା ବାସ୍ତବବାଦୀ କାହାଣୀକୁ ନେଇ ନିର୍ମାଣ ହୋଇଛି ଫିଲ୍ମ। ଭୁବନେଶ୍ୱର ଉପକଣ୍ଠ ଜଣେ ପୁରୁଣା ଜମିଦାରଙ୍କ ଘରେ ଚାଲିଛି ଫିଲ୍ମର shooting. Techno Art Production Private Limited ଦ୍ୱାରା ନିର୍ମିତ ଏହି ସିନେମାରେ ପ୍ରଯୋଜକ ତଥା ନିର୍ଦ୍ଦେଶକ ଅଛନ୍ତି ଅନୁପମ ପଟ୍ଟନାୟକ। ପ୍ରଥମ ଥର ପାଇଁ ଓଡ଼ିଆ ୱେବ୍ ସିରିଜ୍ରେ ଆକ୍ସନ ଓ ଫାଇଟର ନିର୍ଦ୍ଦେଶନା ଦେଉଛନ୍ତି କନ୍ନଡ଼ର ଜଣାଶୁଣା ଫାଇଟ୍ ମାଷ୍ଟର ପୁନୀତ। ସିଜନ 1ରେ କଳାକାର ଚୌଧୁରୀ ଜୟପ୍ରକାଶ ଦାସ, ରବି ମିଶ୍ର, କେକେ ଓରଫ ବାବୁ ଜେନା, ଅମନ, ହର ରଥ, ଗେଡାନା ନଜର ଆସିଥିଲେ।
ବଟ୍ ଲୋକମାନେ ବହୁତ ପସନ୍ଦ କରୁଛନ୍ତି ସିରିଜ୍ ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀକୁ, ସ୍ପେଶାଲି ସିଜନ୍ 1କୁ। ଆଉ ଆମେ ତାକୁ ଏମିତି ହିଁ ଗୋଟେ ଜାଗାରେ ଛାଡ଼ିଥିଲୁ ଯେଉଁଥିରେ ଲୋକଙ୍କୁ ଇଚ୍ଛା ହେବ ଆଉ ଥରେ ସେକେଣ୍ଡ ସିଜନ୍ ଦେଖିବା ପାଇଁକି। ବହୁତ ଗୁଡ଼ିଏ ନୂଆ କ୍ୟାରେକ୍ଟର୍ସ ବି ଆସିଛନ୍ତି, ବହୁତ ଗୁଡ଼ିଏ ନୂଆ ଜିନିଷ ବି ସବୁ ବହୁତ ଗୁଡ଼ା ହେଉଛି ଏଥରକ ସିଜନ୍ 2ରେ। ଆଉ ଯେମିତି ଫର୍ଷ୍ଟକୁ ଆପ୍ରିସିଏଟ୍ ସମସ୍ତେ କରିଥିଲେ, ଆଶା କରୁଛି ସମସ୍ତେ ସେକେଣ୍ଡକୁ ବି ସେଇଭଳିଆ ଦେଖନ୍ତୁ।
We actually talked, director told me about this Gangs of Puri. This is like this, and it has to be some brutal scenes. I mean, they have planned in this movie. So I was very much excited to like looking forward to work in this Gangs of Puri, and now I'm here. And yeah, like it's been a hell of an experience here with all the blood. Now like Gangs of Puri 2, it is really like something different that which the director has thought and.
Season 2ରେ ଦୀପାନ୍ୱିତ ଦାସ ମହାପାତ୍ର, ନିଶାନ୍ତ ମଜିଠିଆ, ସୋମା ହୋତା, ଅଙ୍କିତା ମହାନ୍ତି, ପ୍ରିୟମ୍ବଦା ଓ ମନ୍ମୟ ଦେଙ୍କୁ ଦେଖିବେ ଦର୍ଶକ। ସିଜନ 2ରେ ଗଭୀର ରହସ୍ୟକୁ ଉନ୍ମୋଚନ କରିବା, ଚରିତ୍ରମାନଙ୍କ ନୂତନ ମେଣ୍ଟ ଏବଂ ହାଇ ଆକ୍ସନ ଡ୍ରାମା ଦେଖିବାକୁ ପାଇବେ ଦର୍ଶକ। ଏହା ସହ ଦୀର୍ଘ ଦିନ ପରେ ଏ ଫିଲ୍ମ ଜରିଆରେ କମ୍ବ୍ୟାକ୍ କରିଛନ୍ତି ଅଭିନେତ୍ରୀ ସୋମା ହୋତା।
ୱାନ୍ଟାର ପପୁଲାରିଟି ଆମେ ସମସ୍ତେ ଜାଣିଛୁ, ସେଥିପାଇଁ ତାର ସିଜନ୍ 2 ହେଲା ଗ୍ୟାଙ୍ଗସ୍ ଅଫ୍ ପୁରୀ 2। ଆଉ ଏଇଟା ଗୋଟେ ବହୁତ ପାୱାରଫୁଲ୍ କ୍ୟାରେକ୍ଟର, ଆଉ ମୁଁ ଭଲ ଚରିତ୍ର ଦେଲେ, ଭଲ ଗୋଟେ ଅପରଚ୍ୟୁନିଟି ଦେଲେ। ଦର୍ଶକଙ୍କୁ ଖାଲି ଏତିକି କହିବି, ଗ୍ୟାଙ୍ଗସ୍ ଅଫ୍ ପୁରୀ 1କୁ ଆପଣ ଯେତିକି ଭଲ ପାଉଛନ୍ତି, ଭଲ ପାଉଥିଲେ, ଗ୍ୟାଙ୍ଗସ୍ ଅଫ୍ ପୁରୀ 2କୁ ଆହୁରି ଅଧିକ ମାତ୍ରାରେ ଭଲ ପାଇବେ, ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି।
ମୋଷ୍ଟ ଅଫ୍ the ଲୋକ ମୋତେ ଏକ ତ ଚିହ୍ନି ପାରନ୍ତିନି, କାହିଁକିନା ମୋର ପୁରା ଲୁକ୍ ଅଲଗା ଥିଲା ସେଥିରେ। ବହୁତ ହି ଡସ୍କି ଗୋଟେ ଝିଅଟା, ପୁରା ଗାଉଁଳିଆ ଝିଅ, ତାର ବେଶଭୂଷା ସବୁ ଅଲଗା। ମୁଁ ଯେତେବେଳେ ଯାଏ, ସେମାନେ ବହୁତ ପରେ ମୋତେ ଟିକେ ଗେସ୍ କରିକି ଜାଣନ୍ତି। କିନ୍ତୁ ସେତେବେଳେ ପୁରୀ ଲୋକ ହିଁ ସବୁଠୁ ବେଶୀ କ୍ରେଜ୍, ପାଗଳ ଭଳି ଆସିକି ସେମାନେ କୁହନ୍ତି କେବେ 2 ଆସିବ। ପୁରା ଦମ୍ରେ ଆସୁଛୁ ଆଉ ଏଥର କିଛି ବହୁତ ସରପ୍ରାଇଜେସ୍ ଧରିକି ଆସିବ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଷ୍ଟୋରିଟି।
ମୋର ଜମିଦାର ରୋଲ୍ ଥିଲା। ସେ ବୋଉ ସାଙ୍ଗରେ କଥାବାର୍ତ୍ତା କଲି, ତାପରେ ବୋଉକୁ ଖାଇବା ପିଇବା ମାଗିଲି, ଖାଇ ପିଇ ଇଏ କଲି। ତାପରେ ଗୁଣ୍ଡାମାନେ ଆସିକି ମୋତେ ମର୍ଡ଼ର କଲେ। ଆଉ କ'ଣ ସେ କହିବି, ସେମିତି ତ କହୁଛି ପୁରୀରେ ସେମିତି ଗୋଟେ ଗଣ୍ଡଗୋଳ ଫଣ୍ଡଗୋଳ ହୁଏ, ଏମିତି ଗଣ୍ଡଗୋଳ ହେଇଛି ବୋଲିକିନି ଗୋଟେ ଇଏ କରିକିନି କହିଲେ ଆଉ।
ପୁରୁଣା ଚରିତ୍ର ଏବଂ ନୂଆ ଚରିତ୍ରର ମିଶ୍ରଣ ଦର୍ଶକଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଓଟିଟି ସିନେମା ବାନ୍ଧି ରଖିବ ବୋଲି ଆଶା ରଖିଛନ୍ତି ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।